ଦେଖନ୍ତୁ, ମୋ ନାଁ କୃଷ୍ଣ କୁଲଦୀପ, ମୁଁ କୋରାପୁଟ ନିର୍ବାଚନର ବିଧାୟକ ପ୍ରାର୍ଥୀ। ଏଇଟା ବର୍ଷେ ପୂର୍ବରେ ବି ଆମର ଲୋକମାନେ ଆନ୍ଦୋଳନ କରିଥିଲେ, ଏ ବ୍ରିଜଟା ଭାଙ୍ଗିଛି। ଆଜି ପର୍ଯ୍ୟନ୍ତ ବର୍ଷେ ପାର ହେଇଗଲେ ବି ସରକାରର ନିଦ ଭାଙ୍ଗୁନାହିଁ। ଲୋକମାନେ ଯେଉଁ ପ୍ରକାର ଭାବରେ ହଇରାଣ ହରକତ ହେଉଛନ୍ତି, ଲୋକଙ୍କୁ ସୁବିଧା ଦେବା ବଦଳରେ ଆଜି ଆମେ ଆସିକି ଦେଖିବାକୁ ପାଉଛୁ ଦୁଇପଟ ରାସ୍ତା ବନ୍ଦ କରିଦେଇଛନ୍ତି। ତାହେଲେ କୋରାପୁଟରେ ନିର୍ଭର କରୁଥିବା ଯେଉଁ ଆମର ଜନସାଧାରଣ, ଏ ଏରିଆର ଗାଁ ଲୋକ, ସେମାନେ କ'ଣ କରିବେ? ଲୋକଙ୍କର ସୁବିଧାରେ କ'ଣ ପ୍ରକାର ମାନେ ସୁବିଧା କରାଯିବ, ସେଟା ସରକାର ନ କରିକିରି ଲୋକଙ୍କୁ କେମିତି ଅସୁବିଧା ହେଇପାରିବ ସେସବୁ ଯୋଜନା ସରକାର କରୁଛନ୍ତି। ବା ଆମର କଲେକ୍ଟର ହେଉ ବା ଏନ୍ଏଚ୍ର ଡିପାର୍ଟମେଣ୍ଟ ହେଉ, ଏମାନେ ଯେଉଁ ପ୍ରକାର ଭାବେ କାର୍ଯ୍ୟକଳାପ କରୁଛନ୍ତି, ଆମ ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି।
ଏଇଠି ଗୋଟେ କଥା କହିବାକୁ ଯିବା, ପ୍ରଶ୍ନ ଉଠିବ ଏନ୍ଏଚ୍ କର୍ତ୍ତୃପକ୍ଷ
ଆନ୍ତରିକତା ଅଭାବ। ଆମର କୋରାପୁଟ ଜନସାଧାରଣଙ୍କର କେଉଁ ପ୍ରକାର ଭାବେ ହଇରାଣ ହୁଅନ୍ତୁ, କିନ୍ତୁ ସେମାନଙ୍କୁ କିଛି ଫରକ ପଡ଼ିବାର ନାହିଁ ସରକାରକୁ ବା ଏନ୍ଏଚ୍ କର୍ତ୍ତୃପକ୍ଷକୁ। ଯଦି ସେ ପ୍ରକାର ଚିନ୍ତାଧାରା ଥାଆନ୍ତା, ତାହେଲେ ଆଜିକୁ ପ୍ରାୟ ବର୍ଷେ ହେଲାଣି ଲୋକମାନେ ଯେଉଁ ପ୍ରକାର ଭାବେ ଯାତାୟାତ କରୁଛନ୍ତି, ସେଇଟା ଯଦି ସରକାର ବା ଆମର ଜିଲ୍ଲା ପ୍ରଶାସନ ବା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ନଜରକୁ ଆସିଥାନ୍ତା ବା ନଜରରେ ଥାଇକିରି ବି ସେମାନେ ଅଣଦେଖା କରୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇଟା ତୁରନ୍ତ ଯଦି ୟାର ମରାମତି କରିକି ଲୋକଙ୍କର ସୁବିଧା ନ କରନ୍ତି, ତାହେଲେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ ହେବ, ଏନ୍ଏଚ୍କୁ ଅବରୋଧ କରାଯିବ।
ନା ବିରୋଜ କୁମାର ବେନିଆ, ବାବୁଲା ବେନିଆ ବୋଲି ଜାଣିବେ ସମସ୍ତେ। ମୁଁ ପିସିସି ମେମ୍ବର ଅଛି, ଏଇ ପଞ୍ଚାୟତର ପୂର୍ବତନ ସମିତି ମେମ୍ବର। ମୁଁ ବର୍ଷେ ହେଲାଣି ବ୍ରିଜ୍ ଭାଙ୍ଗିକିରି ଅନେକ ଲୋକ ଆସିଲେ, ଦେଖିଲେ, ଆମେ ମଧ୍ୟ ଯାଇ ଷ୍ଟ୍ରାଇକ୍ କଲୁ, କଲେକ୍ଟର ଅଫିସ୍ ମଧ୍ୟ ଲେଖା ଦେଲୁ, ବର୍ଷେ ହେଲା ବ୍ରିଜ୍ ଇମିଡ଼ିଏଟଲି ବନାଅ ବୋଲିକିରି। ଆଜି ପର୍ଯ୍ୟନ୍ତ ତାର କିଛି କଲେ ନାହିଁ। ଏବେ ବର୍ଷା ଆସିଲା, ଲୋକ ହଇରାଣ ହରକତ ହେଉଛନ୍ତି। ଡାଇଭର୍ସନ୍ ମଧ୍ୟ କେତେ କଷ୍ଟରେ କଲେ କହିଲାରୁ ଡାଇଭର୍ସନର ଅବସ୍ଥା ନାହିଁ। ଆପଣମାନେ ଦେଖୁଛନ୍ତି ପାଣି କି ପ୍ରକାର ଭାବୁଛି, ଦୁଇ ସାଇଡ଼୍ ଖାଇଗଲା। ଏଇ ଡାଇଭର୍ସନର ବି ଦୁଇ ସାଇଡ଼୍ ଖାଇଯାଇଛି। ତାକୁ ମଧ୍ୟ ଏନ୍ଏଚ୍ କିଛି କରୁନାହିଁ। ଯଦି ବର୍ଷା ଟିକେ କମିଲା ଭିତରେ କିଛି କରୁଥିଲେ ହେଲେ ଏମର୍ଜେନ୍ସି ଲୋକ ମୋଟରସାଇକେଲ କି ଗୋଟେ ଆମ୍ବୁଲାନ୍ସ କି କ'ଣ ଗୋଟେ ଯିବା, ସେଇଟା ମଧ୍ୟ ଯାଇପାରୁନାହିଁ। ଦୁଇ ସାଇଡ଼୍ ବନ୍ଦ କରିଦେଇଛନ୍ତି, ଲୋକ ହଇରାଣ ହରକତ ହେଉଛନ୍ତି। ଏବେ ପିଲାମାନେ ସ୍କୁଲ ଯିବାଟା କି କିଏ କଲେଜ ଯିବାଟା କି କିଏ ମେଡ଼ିକାଲ ଯିବାଟା, କାହାର ଏମର୍ଜେନ୍ସି କାମ ଥିବ, ଏମିତିରେ ବହୁତ ହଇରାଣ ହରକତ ହେଉଛନ୍ତି ଏରିଆ ଲୋକ। କ'ଣ କହିବେ? ସରକାର କହିଲେ ସରକାର ବିରୋଧରେ କହୁଛି ବୋଲି କହୁଛନ୍ତି। ଏତେ ଅବହେଳା କରୁଛନ୍ତି କୋରାପୁଟ ଜିଲ୍ଲାକୁ। ଏ ବ୍ରିଜ୍ ଭାଙ୍ଗି ବର୍ଷେ ହେଲା, ବର୍ଷେ ହେଲା। ଡାଇଭର୍ସନ୍ ମଧ୍ୟ ଦେଲେ, ତାର ଟେଣ୍ଡର ହେଇଛି ବୋଲି କହିଲେ। ଟେଣ୍ଡର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଚାରିଲେ, ଟେଣ୍ଡର ହେଇଛି, ଟେଣ୍ଡର ହେଇଛି ହେଲେ କାମ କାହିଁ ଷ୍ଟାର୍ଟ ହେଇପାରିଲା ନାହିଁ? ଆଜି ପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇପାରିଲା। ଏମିତି ଅବସ୍ଥା। ଆପଣମାନଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେମାନେ ଯେମିତି ଅତି ତୁରନ୍ତ ଲୋକଙ୍କର ସୁବିଧା ପାଇଁ ଡାଇଭର୍ସନ୍ ଆଟଲିଷ୍ଟ ତିଆରି କରିଦେଲେ ଭଲ ହୁଅନ୍ତା। ଏଇଟା ତ ଦୁଃଖର କଥା, ଦୁର୍ଭାଗ୍ୟ। ଦୁଇଟା ଗାଁ ଲୋକ ମିଶିକିରି କରିବୁ ବୋଲିକି ଏବେ ଆମେ ଶୁଣୁଥିଲି, ଏନ୍ଏଚ୍ର ଏକ୍ଜିକ୍ୟୁଟିଭ୍ ଆସିଥିଲେ, ଦେଖିଦେଖି ପଳାଇଲେ। ସେ କ'ଣ ଗୋଟେ କରିବି, କେଉଁ ଏମର୍ଜେନ୍ସି ପାଇଁ କରିବି ବୋଲି ଚିନ୍ତା ନାହିଁ, ମାତ୍ର ଗାଁ ଲୋକ କରିବା କଥା ନାହିଁ। ମାତ୍ର ଦୁଃଖର କଥା, ଗାଁ କରିବୁ ବୋଲି ବାହାରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।